ଯୋଗାଡ଼ି ରଖିଥା ବାବୁ।
କି ଲୋ ମା, ସମସ୍ତିଙ୍କର ନା।
ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଏକ ନୂଆ କାର୍ଯ୍ୟକ୍ରମ। ତ ଚାଲନ୍ତୁ, ସର୍ବପ୍ରଥମେ ଆମ ଯେ ଜଜ୍ କୋଉ ଦଳରେ ଆଜି ଖେଳିବେ ଆଉ କେତେ ଇଣ୍ଟରେଷ୍ଟ ଅଛନ୍ତି ତାଙ୍କୁ ପଚାରିବା।
ଏପଟରେ ପିଣ୍ଟୁ।
ରୂପା ଦଳରେ ସେ ଖେଳିବେ, ମୁଁ ପିଣ୍ଟୁ। ଆଉ ରୂପା ମ୍ୟାଡ଼ାମ ବି ତାଙ୍କ ସାଇଡରେ ବସିଛନ୍ତି, ମୁରୁକି ମୁରୁକି ଚୁପଚାପ ବସି ହସୁଛନ୍ତି। ତ କ୍ୟାପ୍ଟେନ ମହାଶୟ ଆମର ପଛରେ ଅଛନ୍ତି, ତାଙ୍କୁ ଆମେ ଷ୍ଟେଜ ଉପରକୁ ସ୍ୱାଗତ କରିବୁ। Madam, welcome in the stage. Rupa, welcome କରୁଛୁ।
ରୂପା।
ଷ୍ଟେଜକୁ ତାକୁ welcome କରନ୍ତୁ ତାଳି ସାହାଯ୍ୟରେ। Welcome Rupa madam.
ସେ ରୂପା, ଇଏ ପିଣ୍ଟୁ, ସେ ରୂପା, ଇଏ ପିଣ୍ଟୁ, ମଝିରେ ଦି ଜଣ ବସିଲେ।
ସେ ଖୁସି।
ସେ ଏକ୍ସପ୍ରେସ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପ୍ରଥମେ ପଦେ ଗାଇ ଦଉଛି, ତାପରେ ଯୋଉଠି ସରିବ ସେ ଗାଇବେ। ବହିରେ ଲେଖିଛି।
ଖାତାରେ ଲେଖୁନୁ।
ଏତେ ବଡ ଅପମାନ ମୁଁ ସହିପାରିବିନି। କାଇଁ, ମୁଁ କଣ ବହିରେ ଲେଖିପାରିବିନି? ହଉ, ଠିକ ଅଛି, ମୁଁ ଏବେ ଖାତାରେ ଲେଖୁଛି। ଖାତାରେ ଲେଖିଛି ତୋ ନାଁ, ଯୋଉଠି ପଢିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ବହିରେ ଲେଖିଛି ତୋ ରୂପା ନାଁ ଲେଖିଛି। ଏଇଠି ବସିଛନ୍ତି ସେ, କିନ୍ତୁ ବର୍ତ୍ତମାନ ଅଲଗା ତାଲା। ଠିକ ଅଛି, ବର୍ତ୍ତମାନ ନା ନଅରେ ପହିଲା, ଆଉ ନଅରେ ଆମର ଯୋଉ ହାତରେ ଗଲେ ସେ ଆଗେ ଗାଇବ, ସେ ଗେମ୍ ଗାଇବ। ଠିକ ଅଛି, ତାଙ୍କୁ ପ୍ରଥମେ।
ହଁ। ଏମିତି ଗାଇଲେ ହବନି।
ଏମିତି ଗାଇଲେ କ୍ୟାନସଲ। ତାହେଲେ ପ୍ରଥମ ଟିମ୍ ଗେମ୍ ଗାଇଲେ।
ନା।
ନନ୍ଦିଘୋଷ ରଥ ଅଟକି ଗଲା ବଡ଼ ଛକଠାରେ, କିଏ ସେ ଭକତ ଏତେ ଆପଣାର?
ଆନ କାଳିଆରେ ଅଗଷ୍ଟ 15 ନୁହେଁ କି ଜାନୁଆରୀ 24 ନୁହେଁ।
ହଁ, ପୁରା ନୁହେଁ, କିନ୍ତୁ ଯୋଉ ଲାଇନଟା ଗାଇବ ଭଲସେ ଗାଇବ।
ଆଜ୍ଞା। ହସନି।
ନାରେ ନାରେ ନା, ମତେ କରେ ନା ମୋ କାଳିଆ ନାମ ଆଜି ମୋହନ ମହିମା
ଚାଲନ୍ତୁ, କ୍ୟାପ୍ଟେନକୁ ପଚାରିଲେ ଏଭଳିଆ।
ଯୋଉ ଦଳର କ୍ୟାପ୍ଟେନ ଖାଲି ନା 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 ସାରିଦେଲେ। ସେ ବିଷୟରେ କୁହନ୍ତୁ।
ଆଉ ଗୋଟେ ଗଜିଆ କଲେ ନା ଗୀତ ଗାଇଲେ।
ଦେଖିବା ମା କଣ ଗାଉଛନ୍ତି ନହରେ।
ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ। ନା ନା, ନରେ ନୁହେଁ, ଏଇ ଗୀତଟା ଯୋଉ ମୁଁ ଗାଇଲି ସେଇଟା ନ ପାଇଁ ଗାଇନି, ଏଟା ମୋ ଜେଜେମାଙ୍କ ପାଇଁ ଗାଇଛି।
ଜେଜେମାଙ୍କ ପାଇଁ କଣ ଲାଲ ଗୋଲାପି? ବାପରେ,
ସେ ବା ଲାଲ ପିନ୍ଧିଛନ୍ତି।
ରୂପା ବର୍ତ୍ତମାନ ୱିନ୍ କରିଛନ୍ତି।
ମାଉସୀ, ମୋ ଜେଜେମା ଗାଇବେ ନବମ ଶ୍ରେଣୀ ନବମ ଶ୍ରେଣୀ ପୁଅଟା, ତାହେଲେ ନବମ ନଥିବ ସେତେବେଳେ। ସବୁ ଥିଲା। ତାହେଲେ ତୁମର ଯୋଉ ଜେଜେମା ପାଖରେ ଦେଖା ହେଲା, କେମିତି ଲାଗିବ କହୁନ? ଏ ଶୁଣ, ଜେଜେମା କହିଲେ କାଲି ଦିନରେ କହିବି, ଏ କ୍ଲାସ ଦେଖାଇଲେ ଜେଜେମା ପାଖ।
ଜେଜେମା ଦଳ କୋଉମାନେ ଶୁଣିବା ଇଣ୍ଟରେଷ୍ଟ ଅଛନ୍ତି, ପାର୍ଟ 2ରେ ଦେଖିବେ।
ମୁଁ ଗାଇବି
ରାମାରେ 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 କି ହେଲା ରେ, କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ତୋ କଲିତାରେ।
ପ୍ରଥମରେ ମତେ ଲାଗୁଛି ରୂପା ଦଳ ପୁରା କ୍ୟାପ୍ଟେନ ପୁରା ନେଇକି ଆସୁଛନ୍ତି, ପିଲା ବାଛି ପୁରା ପ୍ରାଇଜ ନେଇକି ଯିବେ ଫାଇନାଲ।
ଘରେ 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 ଘରେ।
ମାଉନଙ୍କୁ ପଚାରିବା କେମିତି ଲାଗୁଛି ପ୍ରୋଗ୍ରାମ, କେମିତି ଲାଗୁଛି, କେମିତି? ଆପଣ ଗୋଟେ ଗୀତ ଗାଇବେ କି? ଗାଉନାହାନ୍ତି। ଭାଇ ଗୋଟେ ଗୀତ ଗାଇବ। ହଁ, ମୋ ଦଳ ବୁଡ଼ିଗଲାଣି, ମୋ ପ୍ଲେୟାର ଠିକ ନାହାନ୍ତି, ଖେଳି ପାରୁନାହାନ୍ତି। ମାମା, କେମିତି ଲାଗୁଛି, କେମିତି ଲାଗୁଛି ପ୍ରୋଗ୍ରାମ?
ମୁଁ କିଛି କବିତା ଗାଉଛି।
ଆଜ୍ଞା।
ରଜନୀ ଗନ୍ଧାର ବାସ
ଆହା,
ସରିଯାଉ, କିଛି କୁହ,
ନା ନା
କିଛି କୁହ।
ନା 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 ନା, କିଛି କୁହ। ରାତି ସରି ଯାଉଛି, ରାତି ସରି ଯାଉଛି, ରାତି ସରି ଯାଉଛି। ତ ଚାଲନ୍ତୁ ପରେ ନେଇଯିବା ଜି। ଏଇ ରାତି ସରି ଯାଉଛି।
ଖଣ୍ଡ କାଠରେ ହବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି।
ଆହା, ହଁ ହଁ, ସେଇ ରହ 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 ଗାଇବା ପାଇଁ।
ସୌଭାଗ୍ୟ, ମୁଁ ଆଜି ପରେ ଗୋଟେ ଗୀତ ଗାଇବାକୁ ଚାହୁଁଛି।
ଠିକ ଅଛି,
ମାନେ ସେଇଟା ଲେଡିଜ ପର୍ସନ
ଠିକ ଅଛି, ହଁ।
ଫୁଲେ ସ୍ପନ୍ଦନ ଥିବ ଯେତେ, ଚାଲୁଥିବି ତୁମ ହାତକୁ ଧରି।
ତୁମ ଠାରୁ ମତେ, ମୋ ଠାରୁ ତୁମକୁ ପାରିବେନି କେହି ଅଲଗା କରି। ପୁଣି ସେଇ ରୋଗ ପଳେଇ ଆସୁଛି।
ଠିକ ଅଛି, ବର୍ତ୍ତମାନ କହୁଛି ଓରେ ଦେଖିବା କୋଉ ଗୀତ ଅଛି, କିଏ ଗାଇବ?
ବର ଯାଉଛି ଦେଖ ବର ଯାଉଛି ଦେଖ
ରୂପକ ପଚାରିକି ଆସ। ସବୁ ଗୀତ କଣ ରରେ ସରୁଛି? ଡାଇରେକ୍ଟ କହୁନି ପୁରା, ସେ ଡାଇଲଗ ଗୁଡ଼ା କୁହ।
ମତେ ଗୋଟେ କୁହ, ମୁଁ ସେଟା କହିବି।
ତମେ କହିବ ନା।
ଦି ଦଳର ବର୍ତ୍ତମାନ ଡାଇଲଗ ତାରା ଧୀରେ ନା।
ଆରେ ଏ ଫୁଲ।
ହଁ, କୁହ।
ଆରେ ତୁ କଣ କରୁନି ଆଜି?
ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି।
ବସିକି ଗଲା, ଗପ କଲା।
ଆଉ ଜଣକୁ ଭଲ ପାଇବି, ତାଙ୍କୁ ଧୋକା ଦେବି।
ମତେ କାହିଁ କହୁଛ? ତମ ଇଚ୍ଛା ହେଲା ଭଲ ପାଇଲ, ଧକ୍କା ଦେଲ, ମତେ କାହିଁ କହୁଛ?
ପୁରା ଇମୋସନ।
ଆରମ୍ଭ, ଆରମ୍ଭ।
ହଁ, ହଉ ହଉ ହଉ।
ଏଇଠି ବସ। ହଁ, ଏଇଠିକି ଠିଆ ହୁଅ।
ଆରେ ଏ ଫୁଲ, ତୁ କଣ କଲୁ ରେ ମୋ ପାଇଁ? ହେଁ? ତୋତେ କଣ କରିନଥିଲି? କେତେ ଭଲ ପାଉଥିଲି, ହେଲେ ଆଜି ମତେ ଛାଡି ଚାଲିଗଲୁ ତୁ।
ଛାଡ଼ିବା ପାଇଁ ବାଧ୍ୟ ହେଲି, କାହିଁକିନା ଆମ ଘର ଲୋକ ତୁମକୁ ପସନ୍ଦ କରନ୍ତି।
ମୋ ପାଖରେ କଣ କମି ଅଛି?
ଆଜି ପର୍ଯ୍ୟନ୍ତ ଥରେ ଫୁଲ ପ୍ୟାଣ୍ଟ ପିନ୍ଧି
ଥରେ ଚିନ୍ତା କଲି ତ, ଗୋଟେ ଝିଅର କଣ ଦରକାର? ତମ ପାଖରେ ପିନ୍ଧା ପାଇଁ।
ହଉ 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 ହଉ, ଚାଲ, ଚାଲ।
ପିନ୍ଧିବା ପାଇଁ ତ ଝଡି ନାହିଁ।
ସତରେ ତମେ ମତେ ଭୁଲି ଯାଅ, ମୁଁ ତମକୁ କେବେ ଭଲ ପାଇପାରିବିନି। ମୋର ଅନ୍ୟ ଜାଗାରେ ବାହାଘର ଠିକ ହେଇଛି, ମୁଁ ସେଠି ବାହା ହେଇଛି, ଆଉ ମତେ ଖୁସିରେ ରହିବାକୁ ଦିଅ।
ହେଲେ ତମେ ମତେ ସ୍ୱପ୍ନ ଦେଖାଉଥିଲ କଣ ପାଇଁ?
ସେ ସବୁ ନୀଳ ଆକାଶ ସ୍ୱପ୍ନ ପୁଣି ଭୁଲି ଯାଅ।
ଆରେ ନା, ସେ କେବେ ସମ୍ଭବ ହେଇପାରିବନି।
ବ୍ରେକଅପ୍, ତାଙ୍କ ଲଭ ବ୍ରେକଅପ୍।
ଆସିଲା ପରେ ଆଉ ଥରେ ମୁହଁ ଷ୍ଟାର୍ଟ କଲେ ସେ ଯୋଉଠି ହେଇଯିବ। ନା।
ରୋଲ ଭଲ ହଉଥିଲା।
ମୋ କଥା ଶୁଣ।
ତ ଚାଲନ୍ତୁ, ଦିଦି ବର୍ତ୍ତମାନ ବିରକ୍ତ ହେଲେଣି। ବର୍ତ୍ତମାନ ଏଇ ଯୋଉ ଗୋଟେ କମର୍ସିଆଲ ବ୍ରେକ୍, ଆଉ ବ୍ରେକ୍ ପରେ ଆମେ ପୁଣି ଆସିବା ପାର୍ଟ 2ରେ। ତ ଦେଖିବାକୁ ଜମା ଭୁଲିବେନି। ଆମେ ବର୍ତ୍ତମାନ ଟିକେ ଖାଇନେବା, କାହିଁକିନା ଭୋକ ହେଇଗଲାଣି। ବର୍ତ୍ତମାନ ସମୟ ରାତି 12ଟା ହେଇଗଲାଣି। ହଁ। ଠିକ ଅଛି, ଆମ ଧନ କଣ କହିବେ, କେତେ କଣ ପୁରସ୍କାର ଦେବେ ମୁଁ ପଚାରିଦେବି।
ମୁଁ କାଲି ପଳେଇବି କହ।
ମୁଁ
ଏବେ ପୋଲିବୁ।
କଟକ ପଳେଇବି।
ମତେ ଲାଗିଲା ଯେମିତି କଟକ ପାଖ। ଓକେ, ରାମଦେବ ବାବୁ ପଚାରିବୁ କେମିତି ଲାଗିଲା ପ୍ରୋଗ୍ରାମ? ବଢିଆ ଲାଗିଲା? କେତେ ବଢିଆ? ବହୁତ ମାନେ କେତେ ବହୁତ? ବହୁତ ମାନେ କେତେ ବହୁତ?
ମଣ୍ଡା ଏତେ ଧରି ଧରି।
ଥାଉ, କାଲି ଖାଇବା। କାଲି ଖାଇମି ନା।
ଖରାପ ହେଇଯିବ। କାଲିଠୁ ଆଣିଲେ ନଡ଼ିଆ ପଡିଛି ନା, ଖରାପ ହେଇଯିବ।
ତ ଫାଇନାଲି ବର୍ତ୍ତମାନ ଦେଇ ମିକ୍ସଚର କରୁଛନ୍ତି, ଦେଖନ୍ତୁ, ପାଣିଆ ମିକ୍ସଚର କିନ୍ତୁ ବଢିଆ ଲାଗୁଛି ନା କଣ ପ୍ରୟାସ? କେମିତି ଲାଗୁଛି?
ମୁଁ ତ ପିଠା ଖାଉଛି।
ପିଠା ଖାଉଛୁ, ଟେଷ୍ଟ କର।
ତମେ କହିଲ ଯଦି ଏଇଟା ଖାଉଛ।
ବଢିଆ ହେଇଛି ନା?
କାଲିଠୁ ନମ୍ବର 1।
ହୁଁ, ଦେଇ କରିଛନ୍ତି ମିକ୍ସଚର କିନ୍ତୁ ସୁପର। କେତିକି ଖଟି ଅଛି ଦେଖିବା। ଏତିକି ଖଟି ମାସ ସାରା ଖାଇବୁ।
ତାହେଲେ ମାସରେ ଥରେ ଏମିତି କରତେ ପଡିବ।
ଖଟେ ଥରେ କରିଦେଲେ ମାସ ସାରା ଖାଇବୁ ଏଁ?
ହଁ।
ଆଜି ପୁଣି ପାସ୍ କରୁଛ।
ହଁ, ଦେଖା।
ହୁଁ? ଏଇଠି ଦେ।
ଶେଷରେ ଇଏ ବି ଅଛି।
ଏଇଠି ଦେ, ଥାଉ ଥାଉ, ସେତିକି ଥାଉ।
ଯେହେତୁ ଏତେ କଷ୍ଟ ପ୍ରୋଗ୍ରାମ ସାରିକି ଆଇଲ।
ଏ ପ୍ରୟାସକୁ ଦେ ଟିକେ ଅଧିକା।
ସେ ଫୁଲ ଛାଡ଼ିକି ପଳେଇ।
ପ୍ରୟାସ ଖାଉଛନ୍ତି ମୁଢି, ଯେହେତୁ ଫୁଲ ଛାଡ଼ିକି ପଳେଇଛି ଫୁଲ। କଣ କହୁଛନ୍ତି ମ୍ୟାଡାମ?
ମ୍ୟାଡାମ କହୁ ଟୁଙ୍ଗା ଆଳୁ ଦେଇ ପରିବା କାଟି କାଟି ଥକି କହିଲୁ ପାନ ଆଣିଦେବି, ମସଲା ପାନ କୋଉଦିନ?
ପାନ ଲକ୍ଷ୍ମୀ ପୂଜା ସଇନେ ସ୍ପେଶାଲ ପାନ ଦିଆଯିବ। ମାନେ ଏକିଟିଆ ଲୋକ ଯେତେବେଳେ ଥିବୁ ଚର୍ଚ୍ଚା କରାଯିବ ଠିକ। କେତେ ଲୋକଙ୍କ ଭିତରେ ଖୋଜିକି ପାଉନି ତତେ।
ସବୁ ପରିବା କାଟି କାଟି ମୁଁ ହାତ କାଟି।
ଏଠି ଏବେ ରୂପା କଣ କରୁଛନ୍ତି?
ଲୋକ କି ତମେ ଖୋଜିକି ପାଉନ।
କି ଭଜା ହଉଛି ବର୍ତ୍ତମାନ?
ସିଏ ଖାଇବ ରାଉଳ ଗୁଣ୍ଡ।
ପପିଆ ପୋଟଳ ଆଳୁ।
ପାଣୁଆ ଗୁଣ୍ଡର ଖାଇବ।
କଟକ ପଳେଇଲାଣି। ବାପ ପୁଅ ଆଜି ଠାକୁର କନ୍ଦେଇ ନେବେ। ମାମା କଟକ ପଳେଇଲାଣି। ଧନ ତ ଠାକୁର।
ପଞ୍ଚାଳି ଏପଟେ ଖିଚୁଡ଼ି କରୁଛନ୍ତି। ଖିଚୁଡ଼ି ହବ ବର୍ତ୍ତମାନ।
କାହିଁକି ପଦାକୁ ଆସି ଆଧାର କାର୍ଡ କଣ ନେବେ? କାଳିଆ ପଇସା କିଏ ପାଇଛି? ଯିମୁ ସେଠି।
ଅନନି ଏଇ।
ହଁ।
ମାମୁଁ, ମୁଁ ଆଜି ଘରକୁ ପଳେଇବି।
ନା ନା, ତମେ ଯାଇପାରିବନି।
କାରରେ ନେଇକି ଯିବ।
ନା ନା, ଆମର ଲକ୍ଷ୍ମୀ ପୂଜା ହବାର ଥିଲା, ମୁଁ କାର ଆଣିଥିଲି। ଏବେ ତମର ଲକ୍ଷ୍ମୀ ପୂଜା ସଇଲାଣି, ତମେ ତମ ଯୋଉଟା ଯାଉଛ ଯାଅ।
ନାଇଁ।
ନା, ତମେ ଚାଲିକି ପଳେଇ ନେଇ, ମୋର କିଛି ନାହିଁ।
ହଁ, ମୁଁ ରାଇମନ ଖାଇଦେମି।
ନା, ତମେ ଚାଲିକି ଯିବୁ ତୁ।
କାଲି କିଛି ଆଧାର କାର୍ଡ।
ଖିଚୁଡ଼ିଟା ଖିଚୁଡ଼ି ଭଳିଆ କରିବୁ। ଖିଚୁଡ଼ିଟା ମାନେ ଶୁଖିଲା ଟାଇପ୍ର ରଖିବୁ, ମାନେ ବେଶୀ ମେଞ୍ଚା ମେଞ୍ଚା କରିବୁନି। ହଁ, ଦେଖିବା କେମିତି କରୁଛି, ମୁଁ ଖାଇଲା ପରେ କହିମିନି ନା। ଟେଣ୍ଟ କାହିଁକି ଖୋଲୁଛ?
ମାମୁଁ ଖୋଲିଦେଲେନି, ପଚାରିନି ଆମର ପୂଜା ସରିନି, କାହିଁକି ଖୋଲିଲ?
କାହିଁକି ଖୋଲିଲ? ମୋ ମାମୁଁ କଣ ପଇସା ଦବନି କି?
ପଚାରୁ କ ମାମୁଁ।
ଏତେ କଥା ଏକାଥରେ କହିନି, ସେ ମୁଣ୍ଡରେ ହାତ ଦେଇଦେଲା। ମା ପୁଅ କେବଳ ଖାଅ, କେବଳ ଖାଅ।
ମୋ ପୁଅ ସକାଳ 5ଟା କତରୁ ଉଠିଲାଣି, ଏଯାଏଁ ଖାଇଲାଣି?
ନା, ଖାଇନି ଖାଇନି।
ଆମେ ତ
ଏଇଟା ଅନକେ ତିନି ବକ୍ତ ଖାଇଲାଣି, ଦେଖନି ପାଟିରେ ଦେଖୁଛୁ ନା, ପାଟିରେ ପୁରେଇକି ରଖିଛି। ହଁ, ପାଟିରେ ପୁରେଇ ମିଛ। ହୁଁ ହୁଁ ହୁଁ।
ମୁଁ ଶୋଇଥିଲି 8ଟା ବେଳେ ଉଠିଲି।
ମା ଖାଲି ଖାଲି ବୁନ୍ଦିଆ, କଦଳୀ, ମୁଢି, ହର୍ଲିକ୍ସ ପକେଇକି ସବୁ ଚକୁଡ଼ି ନେଇଯାଉଛି। ପୁଅ ଖାଇବେ। ଇସ୍।